ନବ ଦାସ ହତ୍ୟାର ତନାଘନା। ତଦନ୍ତର ତଦାରଖ ପାଇଁ ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ କଲେ କ୍ରାଇମ୍ ସ୍ପଟ୍ର ଅନୁଧ୍ୟାନ। ସେପଟେ ଗୁଳିକାଣ୍ଡ ସ୍ଥାନକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଲେ ପୋଲିସ ମହାନିର୍ଦ୍ଦେଶକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ଆଜି ସରୁଛି ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। 10 ଦିନ ପରେ ମଧ୍ୟ ଅନ୍ଧାର ଭିତରେ ରହିଛି ନବ ଦାସଙ୍କର ହତ୍ୟାର କାରଣ। ସେପଟେ ଅଭିଯୁକ୍ତଙ୍କର ପୈତୃକ ଘରକୁ ପୁଣି ଯାଇ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। କଟକ ଜଗତପୁରରେ ହତ୍ୟାକାଣ୍ଡ। ଜଣେ ସ୍ଥାନୀୟ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଭିତରେ ପୁଣି ସୁଧହାର ବଢ଼ାଇଲା reserve bank. Repo rate 25 basis point ବୃଦ୍ଧି ପାଇ ହେଲା 6.5%। ଏବର୍ଷ ଆରବିଆଇର ରିଅଲ ଜିଡିପି ଆକଳନ 6.4%। ତୁର୍କୀ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲା 8,000, 15,000ରୁ ଅଧିକ ଲୋକ ଆହତ। ଏବେ ମଧ୍ୟ ଧ୍ୱଂସାବଶେଷ ତଳେ ବହୁ ଲୋକ। ତୁର୍କୀରେ ପହଞ୍ଚିଲା ଭାରତର ଦ୍ୱିତୀୟ ପର୍ଯ୍ୟାୟ ସହାୟତା। ଏବଂ ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ଭୋଗମଣ୍ଡପ ଉଠିବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ଗୁପ୍ତ ସେବା ପାଇଁ ସନ୍ଧ୍ୟା 6ରୁ 10ଟା ସାଧାରଣ ଦର୍ଶନ ବନ୍ଦ।